ଭାଇ ଲଙ୍କନାଥ, ଭାଇ, ଭାଇ ଲଙ୍କନାଥ, ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବୋଲିଲା ଗଲା ଶୂର୍ପଣଖା। ଭାଇ, ରାବଣ ଆଗରେ ଯାଇ କହଇ ବଚନ। ଭାଇ, ଦେଖ ଭାଇ ଲଙ୍କନାଥ ମୋହର କଷଣ।
ନାହିଁ।
ଭାଇ,
ଏ ଭଉଣୀ ସୂର୍ପଣଖା, ଏ ତୋର କଣ ହେଇଛି ଭଉଣୀ? ଏ ତୋର କଣ ହେଇଛି?
କହୁଛି ଭାଇ। ଉଚ୍ଚ ସ୍ୱରେ ରୋଦନ ସେ କରିଣ କହଇ। ଭାଇ, ଶିରେ କର ତାରିଣ ଯେ ଭୂମିରେ ପଡ଼ଇ।
ମହାମନ୍ତ୍ରୀ, ଭଉଣୀଙ୍କର ମନ ସମ୍ଭାଳ।
ଉଠ ଭାଇ। ଦେଖ ଭାଇ ଲଙ୍କନାଥ ମୋହର କଷଣ। ଭାଇ,
ହଁ ଭଉଣୀ।
ଖର ଦୂଷଣ ତ୍ରିଶିରା ଲଭିଲେ ମରଣ। ତୁମ୍ଭେ ମୋର ଭାଇ ମୁଖ ଥିଲି ତୁମ୍ଭ ଆଗ। ଭାଇ,
ମହାମନ୍ତ୍ରୀ, ଭାଇଙ୍କ ମନ ସମ୍ଭାଳ।
ହଁ ମହାରାଜ। ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ, ଏହା ଶୁଣି ରାବଣ ଯେ ହୋଇଲା ଚକିତ।
ଭାଇ ଲଙ୍କନାଥ।
ବୋଇଲା ସୂର୍ପଣଖା କେ କଲା ଏ କୃତ୍ୟ, ବୋଇଲା ସୂର୍ପଣଖା କେ କଲା ଏ କୃତ୍ୟ।
ନିକଟରେ ଯିବ କିଲୋ ଯମର ଭୁବନ।
ସତରେ ଭାଇ,
କାଳ ସର୍ପ ମୁଖ ଗେଲ ଅଙ୍ଗୁଳି କେ ଦେଲା, ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା।
ସତରେ ଭାଇ, ସତରେ ଭଉଣୀ।
କାହାର ରୁଧିର ଏବେ ଦେଖିବା ଏ ମହିଳ, ଦେଖିବା ଏ ମହି, ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ।
ଭାଇ, ଭାଇ, ଦେଖ ଭାଇ, ଆପଣଙ୍କର ଗେଲା ଭଉଣୀ ନା କି ଅବସ୍ଥା ହେଇଛି ଭାଇ। ଧୈର୍ଯ୍ୟ ଧର ଭଉଣୀ।
56 ଘଣ୍ଟା ଯୁଗକୁ, 56 ଘଣ୍ଟା ଯୁଗକୁ ବର ମୁଁ ପାଇଲି, ଅକ୍ଷୟ ଦେବାସୁର ନର ମୁଁ ଜିଣିଲି।
ସତରେ ଭାଇ,
ଇନ୍ଦ୍ର ଦ୍ୱାରପାଳ ଆଲୋ, ଇନ୍ଦ୍ର ଦ୍ୱାରପାଳ ଆଲୋ କରିଅଛି ଯହୁଁ, ତାର ଭଗ୍ନ ନାସା କର୍ଣ୍ଣ କାଟିଲା ଲୋ। କହ କହ ସୂର୍ପଣଖା, କହ କହ ସୂର୍ପଣଖା, ଯାଉ ମୋ ସନ୍ଦେହ, ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ।
ସତରେ ଭାଇ, ସତରେ ଭାଇ, ସେ କୁଲାଙ୍ଗାର ଭାଇ, ସେ କୁଲାଙ୍ଗାର ଲକ୍ଷ୍ମଣ।
ଆରେ ଏ ଭଉଣୀ ସୂର୍ପଣଖା, ଏ ତ ଦୁର୍ଦଶା କିଏ କଲା ଭଉଣୀ? ଗୋଟି ଗୋଟି କରି ପ୍ରକାଶ କର ଭଉଣୀ, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି।
କହୁଛି ଭାଇ,
କୁହ ଭଉଣୀ,
ଆପଣଙ୍କ ପାଖରେ ସବୁ ଗୋଟି ଗୋଟି କି କହୁଛି।
କିଏ ସେ କୁଳାଙ୍ଗାର ଭଉଣୀ? କିଏ ସେ କୁଳାଙ୍ଗାର? କଣ ଇଏ?
ନା ଭାଇ, ନାଇଁ ଭାଇ,
ତାହେଲେ ଇଏ ଭଉଣୀ? କଣ ଇଏ ସେ ମୂର୍ଖ?
ନାଇଁ ସେ ଭାଇ,
ତାହେଲେ ଇଏ ଭଉଣୀ?
ନା ଭାଇ।
ତାହେଲେ କିଏ ଭଉଣୀ, କିଏ? ଗୋଟି ଗୋଟି କରି ପ୍ରକାଶ କର।
କହୁଛି ଭାଇ, ରାମ ଭାଇ ଲକ୍ଷ୍ମଣ, ରାମ ଭାଇ ଲକ୍ଷ୍ମଣ ମୋର ବିନା ଦୋଷରେ କାଟିଲା ନାସା କର୍ଣ୍ଣ। ସତରେ ଭାଇ, ଆପଣଙ୍କ ପାଖରେ ସବୁ ଗୋଟି ଗୋଟି କି କହୁଛି ଭାଇ। ଶୁଣି ଶୂର୍ପଣଖା ଦାଇବେନି କାର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ଶ୍ରୀରାମ ନାମରେ ଦଶରଥଙ୍କ କୁମାର, ପିତା ସତ୍ୟ ପାଳିନା ଥିଲେ ବନଗର।
ସେଇ ଦଶରଥଙ୍କ କୁମାର ଭଉଣୀ, ପୁଣି ପିତା ସତ୍ୟ ପାଳନ।
ପଞ୍ଚବଟୀ ବନରେ ଚଣ୍ଡୀ ବାସା କରି, ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି।
ଆମ ଏଇ ପଞ୍ଚବଟୀରେ ଭଉଣୀ, ସତରେ ଭଉଣୀ?
ଆ ଭାଇ, ସତରେ ଭାଇ। ଦୁଇ ଗୋଟି ପୁରୁଷକୁ ସୀତା।
ସତରେ ଭଉଣୀ, ଦୁଇ ଗୋଟି ପୁରୁଷ ପୁଣି ଏକ ହିଁ ବନିତା।
ସତରେ ଭାଇ।
ଏ କଣ କହୁଛୁ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସତହାର ପାନ, ମନ୍ଦୋଦରୀ ସହିତେ ଯେ ନହିବେ ଉପମା।
ସତରେ ଭଉଣୀ, ସେ କଣ ଏତେ ସୁନ୍ଦର?
ହଁ ଭାଇ।
ତୋ ଭାଉଜ ମନ୍ଦୋଦରୀ ଠାରୁ ବି ଆହୁରି ସୁନ୍ଦର।
ସତରେ ଭାଇ। ସୀତା ରୂପକୁ ଯେ କେହି ନହିବେ କସାରି, ସମାନ ନହିବେ ଯେ କର ପସାରି।
ସତରେ ଭଉଣୀ, ସେ କଣ ଏତେ ସୁନ୍ଦର?
ହଁ ଭାଇ। ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ପୁରୁଷକୁ ଖାଇବି ବିଚାରିଲି।
ତାପରେ କଣ ହେଲା ଭଉଣୀ? ତାପରେ କଣ ହେଲା?
କହୁଛି ଭାଇ। ସତରେ ଭାଇ। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏମନ୍ତ ବିଚାରି ମୁଁ ଯେ ମନେ ଥିଲି ଭାବି।
ତୁ ଠିକ ଭାବିଥିଲୁ ଭଉଣୀ, ତୁ ଉଚିତ ଭାବିଥିଲୁ।
ସତରେ ଭାଇ। ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷ କାଟିଲା ଯେ ମରଣ ସକଟ।
ସେ ଲକ୍ଷ୍ମଣର ଏଡ଼େ ସାହସ, ତ୍ରିପୁରା ଦେଇ ଦଶାନଙ୍କ ଭଉଣୀ ପୁଣି ନାକ ନାସାକର୍ଣ୍ଣ ଛେଦନ କଲା।
ସତରେ ଭାଇ। ସତରେ ଭାଇ, ସେ କୁଲାଙ୍ଗାର ଭାଇ, ସେ କୁଲାଙ୍ଗାର। ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ, ଶୁଣି ଯୁଦ୍ଧ ତାର ସଙ୍ଗେ କଲେ ବେନି ଭାଇ।
ତାପରେ କଣ ହେଲା ଭଉଣୀ?
କହୁଛି ଭାଇ। ଶ୍ରୀରାମ ରାଜା ସାହୁ ହୋଇଲା କହଟ, 14 ସହସ୍ର
ତୁ ଜମାରୁ କାନ୍ଦନା ଭଉଣୀ, ତୁ ଜମାରୁ କାନ୍ଦନା, ମୁଁ ପରା ଅଛି ତୋ ଭାଇ ଦଶାନନ।
ସତରେ ଭାଇ?
ତୋ ପ୍ରତିଶୋଧ ନିଶ୍ଚୟ ନେବି ମୁଁ।
ହଁ ଭାଇ।
ମହାମନ୍ତ୍ରୀ।
ହଁ ମହାରାଜ।
ମଣିଙ୍କୁ ରାଜ୍ୟ ଦରବାର ନେଇ ଚିକିତ୍ସାର ବ୍ୟବସ୍ଥା କରନ୍ତୁ।
ହଁ ମହାରାଜ, ତାହେଲେ ଆସୁଛି ଭାଇ।
ହଁ ଭଉଣୀ।
ତାହେଲେ ଆସୁଛି ଭାଇ।
ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ ହେ, ସୂର୍ପଣଖା ଠାରୁ ଏହା। ସୀତାକୁ ଯେ ଆଣିବାକୁ ବୋଲିଲା ତା ମନ ହେ, ସୂର୍ପଣଖା ଠାରୁ ଏହା। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ ହେ, ଶ୍ରୀରାମଙ୍କ ବଳ ବୀର୍ଯ୍ୟ। ଶୁଣି କରି ଶଙ୍କା ମନେ କଲା ଦଶ ମାଥ ହେ, ଶୁଣି କରି ଶଙ୍କା ମନେ। ସୀତା ରୂପକୁ ସେ ଗୁଣି ମଦନେ ଅଜ୍ଞାନ ହେ, ସୀତା ରୂପକୁ ସେ ଗୁଣି। ମନେ ମନେ ବିଚାର ଯେ କଲା ରାବଣ ହେ, ମନେ ମନେ ବିଚାର ଯେ। କେମନ୍ତ ପ୍ରକାର ସୀତା ଆଣିବଇ ଯାଇ ହେ, କେମନ୍ତ ପ୍ରକାର ସୀତା। ଶ୍ରୀରାମଙ୍କୁ ଭୟ ମତେ ବହୁତ ମାରଇ ହେ, ଶ୍ରୀରାମଙ୍କୁ ଭୟ ମତେ। ବଲେ ମୁହିଁ ନ ପାରିଲେ କରିବି କପଟ ହେ, ବଲେ ମୁହିଁ ନ ପାରିଲେ। ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ ହେ, ଅନେକ ରୂପରେ ମୁହିଁ। ଯିବାକୁ ଯାଉ ବେଗ ବୋଲାଇଲା ଚିତ୍ତ, ଯିବାକୁ ଯାଉ ତ ବେଗ ବୋଲାଇଲା ଚିତ୍ତ। ରତ୍ନ ପଳଙ୍କରୁ ଉଠିଲା ଲଙ୍କନାଥ, ରତ୍ନ ପଳଙ୍କରୁ ଯେ ଉଠିଲା ଲଙ୍କନାଥ। ଖଡ଼ଗ ଧନୁ ଥୋଇ ସଜ ହୁଆ ଦଶ ଶିର, ଶିବ ବୋଲେ ବାମ ବିହି ହୋଇ।